Hello and welcome to all. ଆଜି ଆମେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଟପିକର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏମସିକ୍ୟୁ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ କରିବୁ, ଯାହା ଆପଣଙ୍କର ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ ଆପଣଙ୍କ ପାଖରେ କେବଳ 7 ସେକେଣ୍ଡ ରହିବ ଏବଂ 7 ସେକେଣ୍ଡ ମଧ୍ୟରେ ଆପଣମାନଙ୍କୁ ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ପଡ଼ିବ। ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ ଏଇ ଯୋଉ ଟେଷ୍ଟରେ କେତେ ମାର୍କ ପାଉଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ସେମାନେ କେତେ ମାର୍କ ପାଉଛନ୍ତି। ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ କମେଣ୍ଟ କରିବେ, ସେମାନଙ୍କର ନାମ ଆମେ ନେକ୍ସଟ ଏମଆଇଏଲ ଭିଡିଓରେ ନିଆଯିବ। ତାହେଲେ ଦେଖନ୍ତୁ ଆପଣଙ୍କ ସ୍କ୍ରିନରେ ପ୍ରଥମ କ୍ୱେଶ୍ଚିନ୍। ତାହେଲେ ଆପଣଙ୍କ ସ୍କ୍ରିନରେ ପ୍ରଥମ କ୍ୱେଶ୍ଚିନ୍ ରହିଛି, ଭାରତ ବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? Option A commissioner, option B ବିଶେଷଜ୍ଞ, ଅପସନ ସି ଗବେଷକ, ଅପସନ ଡି ହେଉଛି ଶାସକ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆନ୍ସର ହେଉଛି ଶାସକ। ଭାରତ ବର୍ଷରେ ସବୁ କଥା ଶାସକ ମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷଜ୍ଞ ମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ବିଶେଷଜ୍ଞ ମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? Option A America, option B Bharat, option C Japan and option D ହେଉଛି ଇଂଲଣ୍ଡ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆନ୍ସର ହେଉଛି ଭାରତ। ବିଶେଷଜ୍ଞ ମାନଙ୍କର କେଉଁ ଦେଶରେ? ଭାରତ ଦେଶରେ ବିଶେଷ ମୂଲ୍ୟ ନାହିଁ ବୋଲି ଏଥିରେ ଲେଖକ ଆମର କହିଛନ୍ତି, ଗୋଲକ ବିହାରୀ ଧଳ କହିଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ ସମସ୍ୟା? କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ ସମସ୍ୟା? Option A Asia, option B Europe, option C America, option D Africa. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆନ୍ସର ହେଉଛି ଏସିଆ। ଏସିଆ ଯେଉଁଥିରେ ଆମର ଭାରତ ମଧ୍ୟ ରହିଛି ଏବଂ ଆପଣମାନେ ଗୋଟେ ଟ୍ରିକ୍ ମଧ୍ୟରେ ମଧ୍ୟ ଏହାକୁ ମନେ ରଖିପାରିବେ। ଯେହେତୁ ଆମ ଯୋଉ ଏସିଆ ରହିଛି, ଏସିଆ ଭିତରେ ହିଁ ଭାରତ ରହିଛି ଏବଂ ଭାରତରେ ମଧ୍ୟ ଗୋଟିଏ ସମସ୍ୟା ରହିଛି ନିରକ୍ଷରତା। ତେଣୁ ଆମେ କହିପାରିବା ଏସିଆ ହେଉଛି ଏହାର ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଆଞ୍ଚଳିକ ସଭାରେ କେଉଁ ବିଷୟକୁ ସଭା ଉପରେ ରଖାଯାଇଥିଲା? ଆଞ୍ଚଳିକ ସଭାରେ କେଉଁ ବିଷୟକୁ ସଭା ଉପରେ ରଖାଯାଇଥିଲା? ଅପସନ ଏ ଶିକ୍ଷା, ଅପସନ ବି କୃଷି, ଅପସନ ସି ବାଣିଜ୍ୟ ଏବଂ ଅପସନ ଡି ହେଉଛି ଶିଳ୍ପ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆନ୍ସର ହେଉଛି କୃଷି। ଯେଉଁ ଆଞ୍ଚଳିକ ସଭା ରହିଥିଲା, ଜିଲ୍ଲା ପରିଷଦର ଯେଉଁ ଆଞ୍ଚଳିକ ସଭା ରହିଥିଲା, ସେଇ ଆଞ୍ଚଳିକ ସଭାରେ କୃଷିର ଯୋଉ ବିଷୟ ରହିଛି, ସେଇ ବିଷୟ ସଭା ଉପରେ ରଖାଯାଇଥିଲା। ହେଲେ ସଭା ତଳରେ କାହାକୁ ରଖାଯାଇଥିଲା? ସଭା ତଳରେ ଶିକ୍ଷାକୁ ରଖାଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଆନ୍ଧ୍ରପ୍ରଦେଶର ଛାତ୍ରଟି କଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା? ଆନ୍ଧ୍ରପ୍ରଦେଶର ଛାତ୍ରଟି କଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା? ଅପସନ ଏ ନୋଟ ବହି, ଅପସନ ବି ପ୍ରଶ୍ନପତ୍ର, ଅପସନ ସି ପ୍ରଶ୍ନର ଉତ୍ତର ଏବଂ ଅପସନ ଡି ହେଉଛି ଖାତା କଲମ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆନ୍ସର ହେଉଛି ପ୍ରଶ୍ନପତ୍ର ବିକି। ସେ ଯୋଉ ଛାତ୍ରଟି ରହିଥିଲା, କେବଳ ପ୍ରଶ୍ନପତ୍ର ବିକି ସେ 10,000 ଟଙ୍କା ଲାଭ ଉଠାଇଥିଲା। ତାହେଲେ ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଲାଗିଥିବ ଏବଂ ତାହେଲେ ଭିଡିଓକୁ ଆପଣମାନେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିପାରିବେ। ଏବଂ ଯଦି ଆପଣଙ୍କର ଇକୋନୋମିକ୍ସ ସବଜେକ୍ଟ ରହିଛି, ତାହେଲେ ଆପଣମାନେ ଆମର ମାକ୍ରୋ ଇକୋନୋମି, ଯାହାକୁ ଆମେ ସମଷ୍ଟି ଅର୍ଥନୀତି କହିଥାଉ, ତାହାର ଆପଣମାନେ ପେଡ୍ କୋର୍ସ ନେଇପାରିବେ ଏବଂ ସେଇ ପେଡ୍ କୋର୍ସରେ ଆପଣମାନଙ୍କୁ ପିଡିଏଫ ମଧ୍ୟ ମିଳିପାରିବ। ପିଡିଏଫ ବି ଆଭେଲେବଲ ରହିଛି ଏବଂ ଭିଡିଓ ବି ଆଭେଲେବଲ ରହିଛି ଏବଂ ସେଇ ପିଡିଏଫ ରେ ନୋଟ୍ସ ରହିଛି, ଓଡ଼ିଆ ଏବଂ ଇଂଲିଶରେ ସେଇ ନୋଟ୍ସ ରହିଛି। ଆପଣମାନେ ତାହାକୁ ପାରିଲେ ସେଇ ପେଡ୍ କୋର୍ସକୁ ଜଏନ୍ କରିପାରିବେ। କେବଳ 100 ଟଙ୍କାରେ ଆପଣମାନେ 3 ମାସ ପର୍ଯ୍ୟନ୍ତ ସେଇ ପିଡିଏଫ ମଧ୍ୟ ପାଇପାରିବେ ଏବଂ ଭିଡିଓକୁ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଇଚ୍ଛା ଲାଗୁଛି, ତାହେଲେ ଆପଣମାନେ ସେଇ ଭିଡିଓ କୋର୍ସକୁ କିଣିପାରିବେ, ଯାହା ଏଇ ଭିଡିଓର ଡେସ୍କ୍ରିପସନରେ ରହିଅଛି। ଏବଂ ଆଉ ମଧ୍ୟ ସବଜେକ୍ଟ ରହିଛି, ଯେପରି ହିଷ୍ଟ୍ରି ରହିଛି, ତାପରେ ଜିଓଗ୍ରାଫି ରହିଛି, ତାପରେ ରହିଛି ଆମର ପଲିଟିକାଲ ସାଇନ୍ସ। ଏହାର ଭିଡିଓ ବର୍ତ୍ତମାନ ପ୍ରୋସେସିଂରେ ରହିଛି। ତାହା କମ୍ପ୍ଲିଟ ହେଲେ ଆପଣଙ୍କୁ ମୁଁ ଜଣେଇଦେବି ଏବଂ ଆପଣମାନେ ମଧ୍ୟ ପେଡ୍ କୋର୍ସରେ ଜଏନ୍ କରିପାରିବେ। କାରଣ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଗୋଟିଏ ନୋଟ୍ସ ମିଳେ, ଯେଉଁ ନୋଟ୍ସ କି ଆପଣମାନେ ଆରାମରେ ପଢି ଏକ୍ସାମରେ ତାହା ଲେଖିପାରିବେ। ସୋ ଦେଖନ୍ତୁ, ଆଜିର ଭିଡିଓ ଆମେ ଏଥିରେ ଏଣ୍ଡ କରୁଛେ। ଜୟ ହିନ୍ଦ, ଜୟ ଭାରତ।